ଦିଲ୍ଲୀରେ ଭୂକମ୍ପ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ଅନୁଭୂତ ହେଲା ଭୂମିକମ୍ପ। ଆଫଗାନିସ୍ତାନର ଫୈଜାବାଦ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ପାକିସ୍ତାନର ଅନେକ ସହରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳ ମଧ୍ୟ। କିଛି ସେକେଣ୍ଡ ପାଇଁ ଅନୁଭୂତ ହେଲା ଭୂମିକମ୍ପ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଏବଂ କିଛି ସେକେଣ୍ଡ ପାଇଁ ଅନୁଭୂତ ହେଲା ଏହି ଭୂମିକମ୍ପ। ଆଫଗାନିସ୍ତାନର ଫୈଜାବାଦକୁ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ସୂଚନା ମିଳୁଛି। ପାକିସ୍ତାନର ଅନେକ ସହରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳ ମଧ୍ୟ ଥରି ଉଠିଛି। ଆଫଗାନିସ୍ତାନର ଫୈଜାବାଦ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ପାକିସ୍ତାନର ଅନେକ ସହରରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହା ସହିତ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ହୋଇଛି। ଭୂମିକମ୍ପରେ ଥରିଛି ଜାମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳ ମଧ୍ୟ। ଦିଲ୍ଲୀରେ ଭୂକମ୍ପ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ଅନୁଭୂତ ହେଲା ଭୂମିକମ୍ପ। ଆଫଗାନିସ୍ତାନର ଫୈଜାବାଦ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ପାକିସ୍ତାନର ଅନେକ ସହରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳ ମଧ୍ୟ। କିଛି ସେକେଣ୍ଡ ପାଇଁ ଅନୁଭୂତ ହେଲା ଭୂମିକମ୍ପ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଏବଂ କିଛି ସେକେଣ୍ଡ ପାଇଁ ଅନୁଭୂତ ହେଲା ଏହି ଭୂମିକମ୍ପ। ଆଫଗାନିସ୍ତାନର ଫୈଜାବାଦକୁ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ସୂଚନା ମିଳୁଛି। ପାକିସ୍ତାନର ଅନେକ ସହରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳ ମଧ୍ୟ ଥରି ଉଠିଛି। ଆଫଗାନିସ୍ତାନର ଫୈଜାବାଦ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ପାକିସ୍ତାନର ଅନେକ ସହରରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହା ସହିତ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ହୋଇଛି। ଭୂମିକମ୍ପରେ ଥରିଛି ଜାମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳ ମଧ୍ୟ।